ସମସ୍ତଙ୍କୁ ଓଁ ସାଇରାମ। ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ବହୁତ ଭଲ ଭାବରେ ଥିବେ। ଚାଲନ୍ତୁ ଆଜି ଶୁଣିବା ମନକୁ ଛୁଇଁଗଲା ଭଳି ଆଜିର ଅନୁଚିନ୍ତା। ତାପରେ ଶୁଣିବା ମଗୁଶିର ମାସରେ ଏସବୁ ପାଳନ କରନ୍ତୁ ଏବଂ ଲକ୍ଷ୍ମୀଙ୍କର କୃପା ପାଆନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶୁଣନ୍ତୁ। ଯଦି ପସନ୍ଦ ଆସିବ, ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକି ନା ଏହିପରି ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ ଶୁଣିବା ପ୍ରଥମେ ଆଜିର ଅନୁଚିନ୍ତା। ଜୀବନରେ ସବୁକିଛି କିଣିପାରିବ, ହେଲେ ଆଶୀର୍ବାଦ କି ଭଲ ପାଇବା କିଣି ହେବ ନାହିଁ। ତାହା ଆମର କର୍ମ ଅନୁସାରେ ଆମକୁ ମିଳିଥାଏ। ଉପଦେଶ ଏମିତି ଏକ ସତ୍ୟ, ଯାହାକୁ ଆମେ କେବେ ବି ଗୁରୁତ୍ୱ ଦେଇ ଶୁଣି ନଥାଉ। ଆଉ ପ୍ରଶଂସା ଏତିକି ଏକ ଧୋକା, ଯାହାକୁ ଆମେ ହୃଦୟ ସହ ଧ୍ୟାନ ଦେଇ ଶୁଣିଥାଉ। ତ୍ୟାଗ ବି ସେଇଠି କରିବା ଦରକାର, ଯେଉଁଠି ତାହାର ମହତ୍ତ୍ୱ ଥିବ। ଯେମିତି ଦିନରେ ଦୀପ ଜଲେଇଲେ ଅନ୍ଧକାର ନୁହେଁ, ବରଂ ଦୀପର ଅସ୍ତିତ୍ୱ ହିଁ ଶେଷ ହୋଇଯାଇଥାଏ। ପରିବର୍ତ୍ତନ ହିଁ ସଂସାରର ନିୟମ ଅଟେ। କିଛି ବି ଚିରସ୍ଥାୟୀ ନୁହେଁ। ସମ୍ପର୍କ ସହ ପ୍ରେମ, ଘୃଣା ଆଉ ବୟସ ସବୁକିଛି ସମୟ ସହ ବଦଳିଯାଏ। ଆଜି ଯଦି ଦିନକୁ 6 ଘଣ୍ଟା ପଢ଼ିବା ପାଇଁ କଷ୍ଟ ଲାଗୁଛି, ତ ଦିନ ମଜୁରିଆ ଭାବେ ଦିନକୁ 12 ଘଣ୍ଟା ଖଟିବା ପାଇଁ ପ୍ରସ୍ତୁତ ରୁହ, କାରଣ ଏଜୁକେସନ୍ ବହୁତ ନେସେସରି। ଅତ୍ୟଧିକ କୌଣସି ବି ଭଲ ନୁହେଁ, ଅତି ଶବ୍ଦଟା ହିଁ ଖରାପ। ତୁମକୁ କେତେ ଲୋକ ଚିହ୍ନିଛନ୍ତି ଏହା ମହତ୍ତ୍ୱପୂର୍ଣ୍ଣ ନୁହେଁ, କାହିଁକି ଚିହ୍ନନ୍ତି ଏହା ବିଶେଷ ମହତ୍ତ୍ୱପୂର୍ଣ୍ଣ। ଜୀବନ କ୍ଷଣଭଙ୍ଗୁର, ଏହା ଉପଲବ୍ଧି କରି ସମସ୍ତ ପ୍ରକାର ଦ୍ୱେଷ ଓ କଲହରୁ ଶାନ୍ତ ହୁଅ। ଭବିଷ୍ୟତରେ କାମରେ ଆସିବ ଭାବି କୌଣସି ଅଳିଆ ଆବର୍ଜନାକୁ ଘରେ ଠୁଳ କରି ରଖନ୍ତୁ ନାହିଁ। ବିଜେତା ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ, ବାଧା ଉପରେ ନୁହେଁ। ଜୀବନରେ ଏମିତି ଏକ ସମୟ ଆସେ, ମଣିଷ ଜୀବନର ଚାରିଛକି କି ଦୋଛକିରେ ସେ ଛିଡ଼ା ହୋଇଛି ସେ ବୁଝିପାରେନା। ଆଉ ବ୍ୟସ୍ତତା ଆଉ ଅସ୍ଥିରତା ବଶବର୍ତ୍ତୀ ହୋଇ ଏପରି ନିଷ୍ପତ୍ତି ନେଇଯାଏ, ଯାହାର ଫଳସ୍ୱରୂପ ବହୁତ ଆଘାତ ପ୍ରତିଘାତ ସହିବାକୁ ପଡ଼ିଥାଏ। ଠିକ୍ କଥା ବୁଝିବା ବେଳକୁ ସବୁ ଓଲଟ ପାଲଟ ହୋଇଯାଇଥାଏ। ତେଣୁ ମନକୁ ଆୟତ୍ତ କରି ବିପଦ ସମୟରେ ଧୈର୍ଯ୍ୟର ସହ ପରିସ୍ଥିତିର ସାମ୍ନା କରିବା ଉଚିତ। ଚେହେରାକୁ ତ ସମସ୍ତେ ସୁନ୍ଦର କହନ୍ତି, ହେଲେ କେହି ହୃଦୟକୁ ସୁନ୍ଦର କରନ୍ତି ନାହିଁ। ଟାଇମ୍ ମିଳିଲେ ହୃଦୟକୁ ବି ସୁନ୍ଦର କରିବା ପାଇଁ ଟ୍ରାଏ କରିବେ, କାରଣ ଏ ଦୁନିଆରେ ସୁନ୍ଦର ଚେହେରା ମିଳିଯିବ, ହେଲେ ସୁନ୍ଦର ହୃଦୟ ମିଳିବା ବହୁତ କଷ୍ଟ। ମଗୁଶିର ମାସରେ ଏସବୁ କାମ କରନ୍ତୁ, ଲକ୍ଷ୍ମୀଙ୍କର କୃପା ପାଆନ୍ତୁ। ଚାଲନ୍ତୁ ଏବେ ଶୁଣିବା। ଗୋଟିଏ ଆଖି ଥିବା ନଡ଼ିଆକୁ ନାଲି କନାରେ ଗୁଡ଼ାଇ ଠାକୁର ଘରେ ରଖିଲେ ଘରର ମଙ୍ଗଳ ହୋଇଥାଏ। ଗୋଡ଼ ଆଙ୍ଗୁଠିରେ କେବଳ ସୋମବାର ଦିନ ହିଁ ମୁଦି ପିନ୍ଧିବା ଉଚିତ। ନିଜର ଗୋଡ଼ ମୁଦି ଝୁଣ୍ଟିଆ କେବେ ଅନ୍ୟ କାହାକୁ ଦିଅନ୍ତୁ ନାହିଁ। ସିନ୍ଦୁର ପିନ୍ଧିବା ସମୟରେ ମୁଣ୍ଡରେ ଓଢ଼ଣା ଦେଇ ପିନ୍ଧିଲେ ବହୁତ ଶୁଭ ହୋଇଥାଏ। ସିନ୍ଦୁର ପିନ୍ଧିବା ସମୟରେ ନିଜ ସ୍ୱାମୀ ଛଡ଼ା ଆଉ କେହି ନ ଦେଖିବା ଉଚିତ। ରୂପା କଣ୍ଟା କିମ୍ବା ଝିଙ୍କ ଖାଟିରେ ସିନ୍ଦୁର ପିନ୍ଧନ୍ତୁ, ବହୁତ ଶୁଭ। ଘରେ ନିୟମ ଏପରି ବନାଇ ରଖନ୍ତୁ କି ପ୍ରତ୍ୟେକ ଶନିବାର ଦିନ ପୂଜାଘର ସଫା କରିବେ ନିଶ୍ଚୟ। ପୂଜାଘର ସଫା କଲେ ଗଙ୍ଗାଜଳ ଛିଞ୍ଚନ୍ତୁ। ପୂଜାଘର ଦୀପକୁ ପ୍ରତିଦିନ ସଫା କରି ଦୀପ ଜାଳନ୍ତୁ। ଭୁଲରେ ବି ଏକାଦଶୀ କିମ୍ବା ଗୁରୁବାର ଦିନ ପୂଜାଘର ସଫା କରନ୍ତୁ ନାହିଁ। ଯେବେ ବି ଘର ସଫା କରୁଛନ୍ତି, ଭଗବାନଙ୍କୁ ତଲେ ଭୁଲରେ ବି ରଖନ୍ତୁ ନାହିଁ। କୌଣସି ଏକ ସଫା କପଡ଼ାରେ ଘୋଡ଼େଇ ଭଗବାନଙ୍କୁ ରଖନ୍ତୁ। ପୂଜା କରିବା ପରେ ମନ୍ଦିରର କବାଟ ନିଶ୍ଚୟ ବନ୍ଦ କରନ୍ତୁ। ଚାଲନ୍ତୁ ଏବେ ଶୁଣିବା ଅମାବାସ୍ୟାରେ କେଉଁ କାମ କରିପାରିବା। ଅମାବାସ୍ୟା ଦିନ ନୂଆ ଜିନିଷ ପାଇଁ ଠିକ୍ ନୁହେଁ ବୋଲି କୁହାଯାଏ। ଏଥିପାଇଁ ଏହି ଦିନ ନୂଆ ବସ୍ତ୍ର, ନୂଆ ଜୋତା, ନୂଆ ଗାଡ଼ି ଏବଂ କୌଣସି ବି ନୂଆ ଜିନିଷ କିଣନ୍ତୁ ନାହିଁ। ଅମାବାସ୍ୟାରେ ସକାଳୁ ଉଠି ଏବଂ ସ୍ନାନ ପରେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। ଅମାବାସ୍ୟା ଦିନ ପିତୃପୁରୁଷଙ୍କ ଶ୍ରାଦ୍ଧ କର୍ମ କରାଯାଏ। ଅମାବାସ୍ୟା ଦିନ ଘିଅ ପକାଇ ଧୂଆଁ ହେବା ପରେ ସେହି ଧୂପକୁ ଘରେ ବୁଲାନ୍ତୁ। ଏହି ଦିନ ଆବଶ୍ୟକ ଥିବା ଲୋକଙ୍କୁ ଖାଇବାକୁ ଦିଅନ୍ତୁ, ଫଳ ଦାନ କରନ୍ତୁ। ମନ୍ଦିରରେ କାମରେ ଲାଗୁଥିବା ତମ୍ବାର ବସ୍ତୁ ଦେଇପାରନ୍ତି। ଏହି ଦିନ ଘରର ଛାତରେ କିମ୍ବା କୌଣସି ସାର୍ବଜନୀନ ସ୍ଥାନରେ ପକ୍ଷୀଙ୍କ ପାଇଁ ଖାଦ୍ୟ ଏବଂ ପିଇବା ପାଣି ରଖିପାରନ୍ତି। ଝଡ଼ି ଯାଇଥିବା ଫୁଲ କେବେ ଗଛକୁ ଫେରି ଆସେନା। ତେଣୁ ଅତୀତ ବିଷୟରେ ଚିନ୍ତା ନକରି ବର୍ତ୍ତମାନକୁ ଭଲ ପାଆନ୍ତୁ। ଟଙ୍କା ଉଧାର ନେଲେ ସମ୍ପର୍କ ନଷ୍ଟ ହୁଏନି, ସମ୍ପର୍କ ନଷ୍ଟ ହୁଏ ଉଧାର ନେଇଥିବା ଟଙ୍କାକୁ ମାଗିଲେ। ବିଶ୍ୱାସଘାତକତା ସବୁବେଳେ ବିଶ୍ୱସ୍ତ ଲୋକମାନେ ହିଁ କରନ୍ତି। ତେଣୁ ଆପଣ କାହା ଉପରେ କେତେ ବିଶ୍ୱାସ କରିବେ ସମ୍ପୂର୍ଣ୍ଣ ଆପଣଙ୍କ ଉପରେ ଡିପେଣ୍ଡ କରେ। ନିମନ୍ତ୍ରଣ ବିନା ଅତିଥି ହୁଏନା। ନିଜେ ରଖ ନିଜ ସମ୍ମାନ। ଧନ ଯେତେ ଥିଲେ ଚରିତ୍ର ନଥିଲେ ଧିକ୍ ସେ ମଣିଷ ଜୀବନ। ଜୀବନରେ ଯାହା କରିବା ପାଇଁ ହୃଦୟରୁ ଶ୍ରଦ୍ଧା ଉତ୍ସାହ ଆସେ, ସେହି ଜିନିଷ କରିବା ପାଇଁ ନିଜ ମନ ପ୍ରାଣ ମଧ୍ୟ ଲଗେଇ ଦିଅ। ପ୍ରକୃତ ସମ୍ମାନ ସେଇଠି ଥାଏ ଯେଉଁଠି ଆପଣ ନଥାଇ ବି ଲୋକେ ଆପଣଙ୍କ ବିଷୟରେ ଭଲ କଥା କୁହନ୍ତି। କେହି ମିଠା ମିଠା କଥା କହିଦେଲେ ଫସିଯିବନି। କିଏ ଜାଣେ କାହା ମନ ଭିତରେ କ'ଣ ରହିଛି। ଏ ଦୁନିଆ ହେଉଛି ଗୋଲ, ଏଠି ସମସ୍ତଙ୍କ ଡବଲ ରୋଲ। ଟଙ୍କାରେ ଧନୀ ତ ଦୁନିଆରେ ଅନେକ ଲୋକଙ୍କୁ ଦେଖିବାକୁ ପାଇବେ, କିନ୍ତୁ ହୃଦୟରୁ ଧନୀ ଭଗବାନ ବହୁତ କମ୍ ଲୋକଙ୍କୁ ହିଁ ଦେଇଥାନ୍ତି। ଜୀବନର ରୋଜଗାର ଧନ ଦୌଲତରେ ମପାଯାଏ ନାହିଁ। ଅନ୍ତିମ ଯାତ୍ରାର ଭିଡ଼ ଜଣେଇ ଦିଏ ଯେ କିଏ କ'ଣ ଆଉ କେମିତି ରୋଜଗାର କରିଥିଲା। ଖରାପ ସମୟ ଦିନେ ବଦଳିଯିବ, କିନ୍ତୁ ବଦଳି ଯାଇଥିବା ଲୋକ ସବୁଦିନ ପାଇଁ ମନେ ରହିଯିବ। ସମୟ କାହାକୁ ସଫଳତା ଦେଇନଥାଏ। ସମୟକୁ ଯିଏ ସଠିକ୍ ଭାବେ ବ୍ୟବହାର କରିଥାଏ, ସିଏ ସଫଳ ହୋଇଥାଏ। ବିଶ୍ୱାସ ନଥିଲେ ଭରସା ତୁଟଇ, ସମ୍ପର୍କ ଲାଗଇ ଇତର। ରକ୍ତ ନ ଚିହ୍ନିଲେ ରକ୍ତର ରଙ୍ଗକୁ, ଜଲେ ଖାଇ ଛାତି ଭିତର। ପବିତ୍ର ଗଙ୍ଗାରେ ପାପ ଧୁଏନି, ଶରୀର ଧୁଏ। ପାପ ଶରୀର ନୁହେଁ, ମନ କରିଥାଏ। ତେଣୁ ମନ ବଦଳାଅ, ପାପ ଆପେ ଆପେ ଧୋଇ ହୋଇଯିବ। ଯିଏ ଧ୍ୟାନକୁ ହାସଲ କରିଛି, ତାଙ୍କ ଭିତରେ କୌଣସି ଅଦରକାରୀ ଜିନିଷ ଆସେ ନାହିଁ। ଧ୍ୟାନ ତାଙ୍କର ରକ୍ଷକ ସାଜିଥାଏ। ଅନ୍ୟମାନଙ୍କ ସହିତ ଆର୍ଗୁମେଣ୍ଟ କଲେ କିଛି ମିଳିବ ନାହିଁ। ତୁମେ ଯଦି ନିଜ ସହିତ ଆର୍ଗୁମେଣ୍ଟ କର, ସମସ୍ତ ପ୍ରଶ୍ନର ଉତ୍ତର ପାଇଯିବ। ଯଦି ଆଜିର ଅନୁଚିନ୍ତା ଆପଣମାନଙ୍କୁ ପସନ୍ଦ ଆସିଲା, ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକିନା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସେସବୁର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାହେଲେ ରହୁଛି। ଓଁ ସାଇରାମ। ଜୟ।